ବନ୍ଧୁ ନମସ୍କାର। ଯାଦବ ବଂଶ ଏବଂ ବ୍ରାହ୍ମଣ ଝିଅ ସହିତ ସମ୍ପର୍କ କ'ଣ ଜାଣିବା। ଏହି ପ୍ରମାଣ ଭାଗବତର ନବମ ସ୍କନ୍ଦ 18 ଅଧ୍ୟାୟରେ ଅଛି। ଶୁକଦେବ କହିଛନ୍ତି ରାଜା ପରୀକ୍ଷିତଙ୍କୁ, ରାଜା ନହୁଷଙ୍କର ଛଅ ପୁତ୍ର ଥିଲେ, ୟତି, ଯୟାତି, ଶୟାତି, ଆୟତି, ବିୟତି ଏବଂ କୃତି। ହେଲେ ନହୁଷ ବଡ଼ ପୁତ୍ର ୟତିକୁ ରାଜ୍ୟ ଦେବାକୁ ଚାହୁଁଥିଲେ, କିନ୍ତୁ ସେ ରାଜି ହେଲେ ନାହିଁ। ରାଜ୍ୟ ଚଲାଇବାର ପରିଣାମ ଜାଣିଥିଲେ। ଥରେ ଇନ୍ଦ୍ରପଦ ପାଇଁ ବ୍ରାହ୍ମଣ ମାନେ ହିଁ ଯୁଦ୍ଧରେ ହରାଇଥିଲେ। ତେଣୁ ରାଜା ପଦରେ ଯୟାତି ବସିଲେ। ଯୟାତି ଚାରି ଭାଇକୁ ଚାରି ଦିଗରେ ଥଇଥାନ କରିଦେଇ ନିଜେ ଦେବଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ଏବଂ ଦୈତ୍ୟରାଜ ବିସ୍ପର୍ବାଙ୍କ ଝିଅ ଶର୍ମିଷ୍ଠାଙ୍କୁ ନେଇ ପୃଥିବୀର ରକ୍ଷା କରିବା ପାଇଁ ଲାଗିଲେ। ଏହି ସମସ୍ତ କଥା ଶୁଣିବା ପରେ ରାଜା ପରୀକ୍ଷିତ ଶୁକଦେବଙ୍କୁ ପଚାରିଲେ, ଭଗବାନ ଶୁକ୍ରାଚାର୍ଯ୍ୟ ତ ବ୍ରାହ୍ମଣ, ଯୟାତି ତ କ୍ଷତ୍ରିୟ, କେମିତି ବ୍ରାହ୍ମଣ କ୍ଷତ୍ରିୟ ଓଲଟା ବିବାହ ହେଲା? ଶୁକଦେବ କହିଲେ, ଦାନବ ରାଜା ବିସ୍ପ୍ରଭାଙ୍କ ଗୋଟିଏ ଝିଅ ଥିଲା, ତାଙ୍କ ନାମ ଶର୍ମିଷ୍ଠା। ଗୋଟିଏ ଦିନ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ଏବଂ ଅନେକ ସାଙ୍ଗସାଥି ରାଜ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ସୁନ୍ଦର ପୋଖରୀଟିଏ ଥାଏ। ପୋଖରୀରେ ଗାଧୋଇବା ପାଇଁ ନିଜ ନିଜର ବସ୍ତ୍ରକୁ ଘାଟରେ ଥୋଇଦେଇ ମଜାମସ୍ତିରେ ପାଣି ଛିଞ୍ଚା ଛିଞ୍ଚି ହୋଇ ଗାଧୋଇଥାନ୍ତି। ଠିକ୍ ସେହି ସମୟରେ ସେହି ବାଟରେ ବୃଷଭରେ ମାତା ପାର୍ବତୀ ଏବଂ ଶିବଶଙ୍କର ଭଗବାନ ଆସୁଥିଲେ। ଆସିବାର ଦେଖି ଲଜ୍ଜାରେ ସମସ୍ତେ ପାଣିରୁ ବାହାରି ନିଜ ନିଜର ବସ୍ତ୍ର ପିନ୍ଧିବାରେ ଲାଗିଲେ। ଶର୍ମିଷ୍ଠା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀର ବସ୍ତ୍ରକୁ ଭୁଲରେ ଛୁଇଁଦେଲା। ଦେବଯାନୀ ରାଗିଯାଇ କହିଲା, ହେ ଦେଖ ହେ, ଏହି ଦାସୀକୁ କେତେ ଅନୁଚିତ କରୁଛି, ମୋର ବସ୍ତ୍ରକୁ ଛୁଇଁଦେଲା। ଆମେ ବ୍ରାହ୍ମଣ କୂଳରେ ଶ୍ରେଷ୍ଠ ଭୃଗୁବଂଶୀ ଅଟୁ, ଇଏ ତ ନୀଚ କୂଳର, ପୁଣି ଅସୁର ଝିଅ, ମୋର ବସ୍ତ୍ରକୁ ଛୁଇଁଦେଲୁ। ଏମିତି ଅନେକ କଥା କହିଲା। ଶର୍ମିଷ୍ଠା ରାଗରେ କହିଲା, ରେ ଭିକାରୀ, ଏତେ ବକ୍ ବକ୍ କରୁଛୁ, ତୋର ମନେ ନାହିଁ ପ୍ରତ୍ୟେକ ଦିନ ଯେମିତି ଘର ଦ୍ୱାରରେ ଯେମିତି କାଉ କୁକୁର ଅଇଁଠା ଖାଇବା ପାଇଁ ଆସନ୍ତି, ସେହିପରି ତୁ ଆସି ଆମ ଦ୍ୱାରରେ ଅପେକ୍ଷା କରିଥାଉ। ଏମିତି ଅନେକ କଟୁ କଥା କହି ଗୁରୁପୁତ୍ରୀକୁ ତିରସ୍କାର କରି ପାଖରେ ଥିବା କୂଅକୁ ଧକ୍କା ଦେଇଦେଲା। ଦେବଯାନୀ କୂଅରେ ପଡ଼ିଗଲା। ସମସ୍ତେ ଦୌଡ଼ି ଦୌଡ଼ି ପଳାଇଲେ। ଠିକ୍ ସମୟରେ ଯୟାତି ଶିକାର କରି ଫେରୁଥିଲେ ପାଣି ପାଇଁ। ପାଣି ଖୋଜି ଖୋଜି ରାଜା ଯୟାତି ସେହି କୂଅକୁ ଆସିଲେ। ବସ୍ତ୍ରହୀନ ହୋଇ ଦେବଯାନୀ କୂଅରେ ପଡ଼ିଛି। ରାଜା ଯୟାତି କାନ୍ଧରେ ଥିବା ଉତ୍ତରୀକୁ ଦେବଯାନୀକୁ ଦେଇଦେଲେ ଏବଂ ଯୟାତି ହାତ ବଢ଼ାଇ ଦେବଯାନୀର ହାତକୁ ଧରି ଉପରକୁ ଟାଣି ଆଣିଲେ। ଦେବଯାନୀ ପ୍ରେମଭରା ସ୍ୱରରେ କହିଲେ, ରାଜା ଶିରୋମଣି, ଆପଣ ପ୍ରଥମ ପୁରୁଷ ମୋର ହାତକୁ ଧରିଛନ୍ତି। ଏହି ହାତକୁ ଦ୍ୱିତୀୟ ପୁରୁଷକୁ ଧରିବାକୁ ଦେବି ନାହିଁ। ମୁଁ କୂଅରେ ପଡ଼ିଥିବାରୁ ଆପଣ ରକ୍ଷା କରିଛନ୍ତି। ବୋଧହୁଏ ଏଇଟା ଭଗବାନଙ୍କ ଇଚ୍ଛା ଥିଲା। ଏଇଟା ଆମର କିମ୍ବା ମନୁଷ୍ୟର କୌଣସି କର୍ତ୍ତବ୍ୟ ନାହିଁ। ବୀରଶ୍ରେଷ୍ଠ, ପ୍ରଥମେ ମୁଁ ବୃହସ୍ପତିଙ୍କ ପୁତ୍ର କଚ୍ଛକୁ ଅଭିଶାପ ଦେଇଥିଲି। ହେଲେ ସେ ମୋତେ ଅଭିଶାପ ଦେଇଥିଲା ଯେ ବ୍ରାହ୍ମଣ ମୋର ପାଣି ଗ୍ରହଣ କରିବେ ନାହିଁ। ବୀର ରାଜା ସେହି ସ୍ଥାନରୁ କିଛି ଉତ୍ତର ନ ଦେଇ ଚାଲିଗଲେ। ଦେବଯାନୀ ପିଟି ମାରି କାନ୍ଦି କାନ୍ଦି ପିତା ଶୁକ୍ରାଚାର୍ଯ୍ୟକୁ ଶର୍ମିଷ୍ଠାର ସମସ୍ତ କଥା କହିଲା। ଶର୍ମିଷ୍ଠାର ବ୍ୟବହାରକୁ ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମନରେ ଦୁଃଖ ଆସିଲା। ଝିଅକୁ ଧରି ରାଜ୍ୟରୁ ବାହାରି ପଡ଼ିଲେ। କିନ୍ତୁ ଦୈତ୍ୟରାଜ ବିଶ୍ରବା ଏହି ଘଟଣା ଜାଣିସାରିଥିଲା। ମନରେ ଭୟ ବି ଆସୁଥାଏ, କାଳେ ମୋତେ ଗୁରୁ ଅଭିଶାପ ଦେଇଦେବେ କିମ୍ବା ଅନ୍ୟ ରାଜାକୁ ଜିତାଇ ଦେବେ, ଯୁଦ୍ଧରୁ ଜିତାଇ ଦେବେ। ଏହି ଭୟରେ ତାଙ୍କୁ ଖୁସି କରିବା ପାଇଁ ହଠାତ୍ ଗୁରୁଜୀଙ୍କ ପାଦକୁ ଧରି ମୁଣ୍ଡ ଲଗାଇ କହିଲା, "ମୋତେ କ୍ଷମା କରନ୍ତୁ।" ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, "ରାଜା, ମୁଁ ମୋର ଝିଅ ଦେବଯାନୀକୁ ଛାଡ଼ି ରହିପାରିବି ନାହିଁ। ତାର ଇଚ୍ଛାକୁ ପୂରଣ କରିଦିଅନ୍ତୁ।" ରାଜା ବିଶ୍ରବା ସତ୍ୟ କରି କହିଲେ, "ତୁମର କ'ଣ ଇଚ୍ଛା?" ଦେବଯାନୀ ନିଜ ମନର ସମସ୍ତ କଥା କହିଲା, "ମୋର ପିତା ଯେଉଁଠାକୁ ପଠାଇବେ, ସେହି ସ୍ଥାନକୁ ଶର୍ମିଷ୍ଠା ମୋର ସେବା କରିବା ପାଇଁ ଦାସୀ ହୋଇଯିବ।" ରାଜା ବିଶ୍ରବା କହିଲେ, "ମୋର ସୌଭାଗ୍ୟ।" ଏହି କଥାରେ ରାଜି ହୋଇଗଲେ। ସେହିଠାରୁ ଶର୍ମିଷ୍ଠା 1000 ସହେଲି ସାଙ୍ଗସାଥି ସହିତ ସେବାରେ ଲାଗି ପଡ଼ିଲା। କାଳକ୍ରମେ କିଛି ଦିନ ପରେ ବିବାହ ବୟସ ହୋଇଛି। ଦେବଯାନୀଙ୍କର ଇଚ୍ଛାରେ ଗୁରୁ ଶୁକ୍ରାଚାର୍ଯ୍ୟ ଦେବଯାନୀକୁ ରାଜା ଯୟାତିଙ୍କ ସହିତ ବିବାହ କରିଦେଲେ ଏବଂ ଶର୍ମିଷ୍ଠାଙ୍କୁ ଦାସୀ ହୋଇ ଦେବଯାନୀଙ୍କ ସାଥିରେ ଯିବା ପାଇଁ କହିଲେ। ରାଜା ଯୟାତିଙ୍କୁ ଶୁକ୍ରାଚାର୍ଯ୍ୟ କହିଲେ, "ମୋର ଅନୁରୋଧ ଯେ ଶର୍ମିଷ୍ଠା କେବେ ବି ତୁମ ସହିତ ଶାରୀରିକ ସମ୍ପର୍କ ରଖିବ ନାହିଁ।" କିଛି ଦିନ ପରେ ଦେବଯାନୀ ପୁତ୍ରବତୀ ହେବା ଶୁଣି ଶର୍ମିଷ୍ଠାର ମନରେ ଦୁଃଖ ଆସିଲା। ରାଜା ଯୟାତିକୁ ଏକାନ୍ତରେ ଭେଟି କହିଲେ, "ମହାରାଜ, ଅନୁରୋଧ ରକ୍ଷା କରନ୍ତୁ। ମୁଁ ଆପଣଙ୍କର ବଂଶ ପାଇଁ ମୋତେ ପୁତ୍ର ସନ୍ତାନର ସୁଯୋଗ ଦିଅନ୍ତୁ। ଏତିକି ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ।" ରାଜା ଯୟାତି ଚିନ୍ତା କଲେ ଯେ ଶର୍ମିଷ୍ଠାର ପ୍ରାର୍ଥନା ଧର୍ମସଙ୍ଗତ ଅଟେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥାକୁ ମନେ ଥିବା ସତ୍ତ୍ୱେ ଯାହା ହେବା କଥା ହେବ। କାଳ ସମୟକ୍ରମେ ଶର୍ମିଷ୍ଠାଙ୍କ ପ୍ରାର୍ଥନା ସ୍ୱୀକାର କଲେ, ନିଜର ବଂଶ ରକ୍ଷା ପାଇଁ ଲାଗିଲେ। କିଛି ଦିନ ପରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀଙ୍କ ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ନେଲେ, ଯଦୁ ଏବଂ ତୁର୍ବସୁ। ଦୈତ୍ୟରାଜ ବିଶ୍ରବାଙ୍କ ଝିଅ ଶର୍ମିଷ୍ଠାଙ୍କ ଗର୍ଭରୁ ତିନି ପୁତ୍ର ଜନ୍ମ ନେଲେ, ଦ୍ରୟୁ, ଅନୁ ଏବଂ ପୁରୁ। ଏହି କଥାକୁ ଲୋକଲୋଚନକୁ ଆଣିବା ପାଇଁ କେବଳ ସୂଚନା ମାଧ୍ୟମରେ କହିବାର କାରଣ ଜାଣିବାରେ ସହଜ ହେବ। ବନ୍ଧୁ, ଏବେ ଦେଖନ୍ତୁ, ଦୈତ୍ୟରାଜଙ୍କ ଝିଅଙ୍କର ତିନି ପୁତ୍ର ତିନି ଭାଗରେ ବିଭକ୍ତ ହୋଇଗଲେ। ପ୍ରଥମ ଦ୍ରୟୁ ଭୋଜବଂଶ, ଦ୍ୱିତୀୟ ଅନୁ ମ୍ଲେଚ୍ଛ ବଂଶ, ତୃତୀୟ ପୁରୁ ପୌରବଂଶ ତଥା କୁରୁବଂଶ। ଏମିତି ଯେମିତି ହସ୍ତିନାପୁର କୁରୁବଂଶୀ ରାଜା ଶାନ୍ତନୁ, ଭୀଷ୍ମ ପିତାମହ, କୌରବ ଏବଂ ପାଣ୍ଡବ ଇତ୍ୟାଦି ଇତ୍ୟାଦି ରାଜତ୍ୱ କଲେ। କିନ୍ତୁ ଆମେ ଏପଟେ ଦେଖିବା, ରାଜା ଯୟାତିଙ୍କ ପତ୍ନୀ ଦେବଯାନୀ ବ୍ରାହ୍ମଣ ଝିଅର ଦୁଇ ପୁତ୍ର ଯଦୁ ଏବଂ ତୁର୍ବସୁ। ଏହି ବ୍ରାହ୍ମଣ ଝିଅଙ୍କର ବଡ଼ ପୁତ୍ର ଯଦୁଠାରୁ ଯାଦବ ବଂଶର ଉତ୍ପତ୍ତି ହୋଇ ଯଦୁବଂଶର ବହୁତ ଶାଖା ପ୍ରଶାଖା ହୋଇଛି। ପ୍ରଥମେ ହେୟବଂଶ, ଦ୍ୱିତୀୟରେ ଭୋଜବଂଶ, ତୃତୀୟରେ ଅନ୍ଧକ ବଂଶ, ଚତୁର୍ଥରେ ବିଶ୍ରୀ ବଂଶ ଇତ୍ୟାଦି ଇତ୍ୟାଦି। ଏହା ଶ୍ରୀକୃଷ୍ଣଙ୍କ ସହିତ ଅନେକ ଦେବାଦେବୀମାନଙ୍କର ଜନ୍ମ ହୋଇଛି। ଆପଣମାନେ ଜାଣିଥିବେ, ଯାଦବ ବଂଶର ସହିତ ବ୍ରାହ୍ମଣ ଝିଅର ସମ୍ବନ୍ଧ କ'ଣ।
ଅତି ଛୋଟ ଗପ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖି ଯଦି ଭଲ ଲାଗିଥାଏ, ସମସ୍ତଙ୍କ ପାଖକୁ ପଠାଇବେ, ସମସ୍ତେ ଜାଣିପାରିବେ। ଆଉ ଯଦି ବି କୌଣସି ଭୁଲ ଥାଏ, ଆପଣମାନେ କ୍ଷମା କରିବେ। ଏତିକିରେ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।